ନମସ୍କାର, ମୁଁ ପ୍ରଦୀପ୍ତ ରାୟ। ଆଜି ଆମେ ଶୁଣିବା ଏକ ପୁରାତନ କାହାଣୀ, ବିଲେଇ ବେକରେ ଘଣ୍ଟି। ପରିବେଷଣ ପରଶୁରାମ ବେହେରା। ଦିନେ ମୂଷାମାନେ ମିଳି ଗୋଟିଏ ସଭା ଡାକିଲେ। କଥା କଣ କି, ଦିନକୁ ଦିନ ସେମାନଙ୍କ ସଂଖ୍ୟା କମି କମି ଯାଉଛି। ସବୁଦିନ ସେମାନେ ନିଜ ପରିବାର ବା ବନ୍ଧୁ ପରିଜନଙ୍କ ଭିତରୁ କାହାରିକୁ ନା କାହାରିକୁ ହରେଇବାକୁ ପଡୁଛି। ଏହାର ମୂଳ କାରଣ ହେଲା ଗୋଟିଏ ବିଲେଇ, କାଳିଆ ଧୁମସା ବିଲେଇ, ଗୋଟିଏ ମାରାତ୍ମକ ଖୁଣି ବିଲେଇ। ସଭାରେ ସେ ବିଷୟରେ ଆଲୋଚନା ହେଲା। ଗୋଟିଏ ମୂଷା କହିଲା, ସେଇ କାଳି ବିଲାଇଟା ଭାରି ବିଚକ୍ଷଣୀ, ସେ ଚଟାପଟ ଡେଇଁ ପଡ଼ି ଆମକୁ ଧରି ନେଇପାରେ। ଆଉ ଜଣେ କହିଲା, ହଁ ହଁ, ସେ ଆସିଲା ବେଳେ ତା ପାଦ ଶବ୍ଦ ବିଲକୁଲ ଶୁଭେନି। ଏମିତି ଭାବେ ସେ ବିଲେଇର ଗୁଣ ବର୍ଣ୍ଣନା ବହୁ ସମୟ ଧରି ଚାଲିଲା। ସଭା ଶେଷକୁ ଗୋଟିଏ ବୁଢା ମୂଷା କହିଲା, ଯଦି ସେଇ ଶୈତାନ ବିଲେଇର ବେକରେ ଗୋଟିଏ ଘଣ୍ଟି ବନ୍ଧା ଯାଇ ପାରନ୍ତା, ତେବେ ସେ ଯୁଆଡେ ଯାଆନ୍ତା ଘଣ୍ଟିଟି ଟିଙ୍ଗଟାଙ୍ଗ ହୋଇ ବାଜିଯାଆନ୍ତା, ଯାହାଫଳରେ ଆମେ ସବୁ ତୁରନ୍ତ ସତର୍କ ହୋଇ ଯାଆନ୍ତୁ, ଦୂରରୁ ଥାଇ ବି ଜାଣିପାରନ୍ତୁ ଯେ ଏଇ ସେ ଦୁଷ୍ଟ ବିଲେଇ ଆସିଗଲା। ବୁଢା ମୂଷାର ଏଇ ଉର୍ବର ବୁଦ୍ଧିକୁ ସମସ୍ତେ ପ୍ରଶଂସା କଲେ। ବାଃ, ବଢିଆ କଥା, ଆମେ ନିଶ୍ଚୟ ବିଲେଇ ବେକରେ ଘଣ୍ଟି ବାନ୍ଧିବା। ସବୁ ଶୁଣିସାରି ସେମାନଙ୍କର ମୁଖିଆ ମୂଷା କହିଲା, ହଁ, ସୁନ୍ଦର ପ୍ରସ୍ତାବ, ବିଲେଇ ବେକରେ ଘଣ୍ଟି ବନ୍ଧା ହବ, ହେଲେ ସେଇ କାମଟି କରିବ କିଏ? ଏକଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ। ଏତେ ବଡ଼ ସଭାରେ କେହି ନଥିବା ପରି ନୀରବତା ଛାଇ ହୋଇଗଲା। ହଠାତ୍ ସେମାନଙ୍କ ଭିତରୁ କୁନି ମୂଷାଟିଏ ଠିଆ ହୋଇପଡ଼ି କହିଲା, ମୁଁ କରିବି ସେଇ କାର୍ଯ୍ୟ। ସମସ୍ତେ ଚକିତ ହୋଇ ଚାହିଁଲେ କୁନି ମୂଷାକୁ। କହିଲେ, ତୁ ଏଡ଼େ ଖଣ୍ଡେ ମେଞ୍ଚଡ଼, ତୁ କଣ କରିବୁ? କୁନି ମୂଷା କହିଲା, ମୁଁ ବିଲେଇ ବେକରେ ଘଣ୍ଟି ବାନ୍ଧିବି, କେବଳ ମତେ ଗୋଟିଏ ଘଣ୍ଟି ଆଣିଦିଅ। ଏଥର ମୂଷାମାନେ ଲାଗି ପଡ଼ିଲେ ଘଣ୍ଟି ଖୋଜିବାରେ। ସେମାନେ ଛୋଟ ଛୋଟ ତିନୋଟି ଘଣ୍ଟି ଖୋଜି ଆଣିଲେ, ଆଉ ସେଗୁଡ଼ିକୁ ଗୋଟିଏ ନାଲି ରଙ୍ଗୀନ ଫିତାରେ ଗୁନ୍ଥି ଆଣିଦେଲେ କୁନି ମୂଷାକୁ। କୁନି ମୂଷା ଘଣ୍ଟି ନେଇ ଚାଲିଲା ବିଲେଇ ପାଖକୁ। ସେଦିନ ଦ୍ୱିପହର ବେଳ, ଚାରିଆଡ଼େ ସୁନସାନ। କାଳି ବିଲେଇଟାକୁ ଖୁବ୍ ଅଳସ ଲାଗୁଥାଏ, କାରଣ ସେ ଏଇ ସଙ୍ଗେ ସଙ୍ଗେ ଦୁଇଟି ମୂଷା ମାରି ଖାଇଛି। ପେଟ ପୂରା ଖାଦ୍ୟ ପରେ ସେ ତାର ଶୋଇବା ଘରକୁ ଗଲା। ତାପରେ ସେ ତାର ଡ୍ରେସିଂ ଟେବୁଲ ଟୁଲରେ ବସି ପଡ଼ି ଡ୍ରେସିଂ ଆଇନାରେ ଟିକେ ମୁହଁ ଦେଖିବାକୁ ଇଚ୍ଛା କଲା। ତମେ ବହୁତ ସୁନ୍ଦରୀ, ନିଃସନ୍ଦେହରେ ତମେ ବିଶ୍ୱ ସୁନ୍ଦରୀ। ପଛପଟରୁ କାହାର କଣ୍ଠ ଶୁଣି କାଳି ବିଲେଇ ପଛକୁ ଚାହିଁଲା। ଦେଖିଲା ଟିକି ମୂଷାଟିଏ ଝରକା ଉପରେ ବସି ତାକୁ କହୁଛି। ମୂଷାଟିର କଥା କାଳି ବିଲେଇକୁ ମଧୁର ଗୀତଟିଏ ପରି ଶୁଭିଲା। ଯେହେତୁ ତାର ଭୋକ ନଥିଲା, ସେ ଆଇନାରେ ନିଜ ମୁହଁ ଦେଖୁ ଦେଖୁ କହିଲା, ତୁ ବି ଖୁବ୍ ବୁଦ୍ଧିମାନ ମୂଷାଟିଏ ପରି ଜଣାପଡୁଛୁ। କୁନି ମୂଷାଟି ମଧୁର କଣ୍ଠରେ କହିଲା, ବୁଦ୍ଧିମାନ ହେଲେ କଣ ହବ, ତମ ପରି ସୁନ୍ଦରୀ ନୁହେଁ। କାଳି ବିଲେଇ ଦର୍ପଣରେ ନିଜ ମୁହଁକୁ ନିରୀଖେଇ ଦେଖୁ ଦେଖୁ ଭାବୁଥାଏ, ହଁ, ମୂଷାଟି ଯାହା କହୁଛି ଠିକ, ମୁଁ ବହୁତ ସୁନ୍ଦରୀ। ଏଥର ମୂଷାଟି ପୁଣି କହିଲା, ଯଦି ତୁମର ସେଇ ସୁନ୍ଦର ବେକଟିରେ ଗୋଟିଏ ରତ୍ନହାର ପିନ୍ଧନ୍ତ ନା, ତମେ ଆହୁରି ସୁନ୍ଦର ଦିଶନ୍ତ। କାଳି ବିଲେଇ କହିଲା, ହଁ ତା ସତ ଯେ, ହେଲେ ମୁଁ ହାରଟିଏ କେଉଁଠୁ ପାଇବି? ମୋ ଘର ମାଲିକାଣୀ ତ ତାଙ୍କ ହାରଟିକୁ ଷ୍ଟିଲ୍ ଆଲମିରାରେ ତାଲା ଚାବି ଦେଇ ରଖିଛନ୍ତି। ଏଥର କୁନି ମୂଷା ସେ ଆଣିଥିବା ଘଣ୍ଟି ହାରଟିକୁ ବାହାର କରି ଦେଖାଇ କହିଲା, ଏଇ ହାରଟିକୁ ଦେଖିଲ, ମୁଁ ତମ ପାଇଁ ଆଣିଛି। ଏଇଟିକୁ ମୁଁ ତୁମ ବେକରେ ନିଜ ହାତରେ ପିନ୍ଧେଇ ଦେଇ ପାରିବି କି? କାଳି ବିଲେଇ ଆନନ୍ଦରେ କୁରୁଳି ଉଠି ସମ୍ମତି ଜଣାଇଲା ଓ ମୁଣ୍ଡ ନୁଆଇଁ ଆଖି ବୁଜି ବସିଲା। କୁନି ମୂଷାଟି ଯାଇ ବିଲେଇ ବେକରେ ଘଣ୍ଟି ଝୁଲାଇ ଗଣ୍ଠି ପକାଇଦେଲା। ସେତେବେଳକୁ ଅନ୍ୟ ମୂଷାମାନେ ଦୂରରୁ ଥାଇ ଏସବୁ ଦୃଶ୍ୟ ଦେଖୁଥିଲେ। ସେମାନେ ଆନନ୍ଦରେ କରତାଳି ଦେଲେ। ଏଥର ମୂଷାଟି ଖୁବ୍ ସତର୍କତାର ସହିତ ସେଠାରୁ ଫେରିଆସିବା ପରେ କାଳି ବିଲେଇ ବେକରେ ହାର ପକେଇ ନିଜକୁ ନିଜେ ଖୁବ୍ ଦେଖିଲା ଓ ଖୁସିରେ ଘୁଡୁ ଘୁଡୁ କରିବାକୁ ଲାଗିଲା। ଏମିତି ଆଇନା ଦେଖୁ ଦେଖୁ ସଞ୍ଜ ହେଲା। ଏବେ ଟିକେ ଜଳଖିଆ କିଛି ଖାଇବାକୁ ଇଚ୍ଛା କରି ସେ ଘର ସାରା ବୁଲି ଆସିଲା। ମାତ୍ର ସବୁଆଡ ସୁନସାନ, ଗୋଟିଏ ହେଲେ ମୂଷାଙ୍କର ପାଦ ଶବ୍ଦ ବି ଶୁଭୁନି, ବରଂ ତା ବେକରେ ଥିବା ହାରଟି ସୁନ୍ଦର ଭାବରେ ଟିଙ୍ଗଟାଙ୍ଗ କରୁଛି କେବଳ। ଏବେ ମୂଷାଙ୍କର ଆଉ ବିଲେଇ ଭୟ ନାହିଁ, କାରଣ ବିଲେଇ ଆସିବାର ଟିଙ୍ଗଟାଙ୍ଗ ଶୁଣି ସେମାନେ ଲୁଚି ଯାଉଛନ୍ତି। ବିଚରା ବିଲେଇଟାର ବୋକାପଣ ଯୋଗୁଁ ମୂଷାମାନେ ହୋଇଯାଇଛନ୍ତି ତା ପାଇଁ ସାତ ସପନ।